ଏଇ ନବରାତ୍ରି ଦ୍ୱିତୀୟ ଦିବସ ଅବସରରେ ଚମ୍ପାଝର ସୀମାରେଖା ମଣ୍ଡନ କରୁଥିବା, ଶ୍ରୀ ମଣ୍ଡନ କରୁଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ର ଆଜି ଏଇ ଯୋଉ ଶୁଭ ଅବସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, ତ ବିଦାୟକାଳୀନ କୁହାଯିବନି, ସମ୍ବର୍ଦ୍ଧନା ସଭା କୁହାଯିବ। ଆଉ ବିଦାୟ ନୁହନ୍ତି ସାର୍, ବିଦାୟ ସେ ନୁହନ୍ତି, ସିଏ ବିଦ୍ୟାଳୟ ପରିବର୍ତ୍ତନ କରିଛନ୍ତି। ଗୋଟିଏ ବିଦ୍ୟାଳୟରୁ ଅନ୍ୟ ଏକ ବିଦ୍ୟାଳୟକୁ ପରିବର୍ତ୍ତନ ମୋ ଭାଷାରେ, କିନ୍ତୁ ବ୍ୟାନର ଲେଖା ହେଇଛି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ସେ ଯାହା ହଉ ନା କାହିଁକି, ଏହି ବର୍ଣ୍ଣାଢ୍ୟ ଉତ୍ସବ ଅବସରରେ ଆଜିର ସଭାପତି ମହୋଦୟ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷିକା ବନ୍ଧୁ ଏବଂ ଅତି ଆଦରର ମୋର ଶୁଭାଶିଷ ଛାତ୍ରଛାତ୍ରୀମାନେ, ଯାହା ହଉ ବିଦ୍ୟାଳୟରେ ଦିଦିଙ୍କର ଭାଷା ଅନୁସାରେ ବିଦ୍ୟାଳୟ ଦିଦି କହୁଥିଲେ ଯେ ମୁଦ୍ରାର ଦୁଇଟି ପାର୍ଶ୍ୱ, ତାହା ଯଥାର୍ଥ ଅଟେ। କିନ୍ତୁ ସେଇ ପାର୍ଶ୍ୱକୁ ଆମେ ଭିତ୍ତି କରି ଆମ ଶିକ୍ଷା ଦାନ ଭିତରେ ଅନେକ ଘାତ ପ୍ରତିଘାତକୁ ଆମେ ଅତିକ୍ରମ କରିଥାଉ। କିନ୍ତୁ ସେଇ ପର୍ଯ୍ୟାବସାୟରେ ସାରଙ୍କର ମାତ୍ର 3 ଦିନ ଥିଲା, ଏ 3 ମାସ ଏଠି ରହଣି। କିନ୍ତୁ ମୁଁ ଭାବୁଛି କାହିଁକି ଯେ 3 ମାସ ନୁହେଁ, ମତେ ଲାଗୁଥିଲା ସତେ କି 30 ବର୍ଷ ଭଳି। ସେ ଆମ ସହିତ ଏତେ ପରିଚିତ ହେଇଯାଇଥିଲେ, ଏତେ ଘନିଷ୍ଠ ହେଇଯାଇଥିଲେ। ମୁଁ ବନ୍ଧୁ ହିସାବରେ କହିବି, ସାର୍ ସେ ଜଣେ ବ୍ଲକର ଶିକ୍ଷକମାନଙ୍କର ଜଣେ ପ୍ରତିନିଧି ଭାବରେ ପ୍ରତିନିଧିତ୍ୱ କରନ୍ତି। ସମସ୍ତ ଶିକ୍ଷକ ବନ୍ଧୁଙ୍କର ଭଲ ମନ୍ଦର ଅଭାବ ସୁବିଧା ଅସୁବିଧାର ସମାଧାନର ପଥ ସିଏ ବାଛିଥାନ୍ତି, ଆଉ ତା ଉପରେ ସିଏ ମଧ୍ୟ ତାଙ୍କ ତରଫରୁ ନିର୍ଦ୍ଦେଶନା ମଧ୍ୟ ଶିକ୍ଷକ ବନ୍ଧୁମାନଙ୍କୁ ଦେଇଥାନ୍ତି। କିନ୍ତୁ ତାରି ତାଡ଼ନାରେ ଯେ ଜଟଣୀ କାହିଁ ଜଟଣୀ କାହିଁ ବାଣପୁର, ଆ ଭିତରେ ଏତେ ପାର୍ଥକ୍ୟ ଘଟିଗଲା, ତାଙ୍କୁ ବାଧ୍ୟ ହେଲେ ସାର୍ ଆସିବା ପାଇଁ। ସେ କେବଳ ଆସିଛନ୍ତି ଆମମାନଙ୍କ ଯୋଗୁଁ। କୌଣସି ଶିକ୍ଷକର ଗୋଟେ କୌଣସି ଅସୁବିଧା ଅଘଟଣା ସମସ୍ୟାବଳୀକୁ ଭିତ୍ତି କରି ତାକୁ ଉପସ୍ଥାପନା କଲା ମାଧ୍ୟମରେ ସିଏ ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଆକ୍ରୋଶମୂଳକର ଶିକାର ହେଲେ, ଯାହାଫଳରେ ତାଙ୍କୁ ଏଠି ଆଣିକି ଜଏନ୍ କରିବା ପାଇଁ ବାଧ୍ୟ ହେଲେ ସାର୍। ସାର୍ ଯେତେବେଳେ ଆସିଲେ, ମୁଁ ସାର୍ଙ୍କ ସାଙ୍ଗରେ ଭେଟିଥିଲି। ସାର୍ ମୋତେ ପ୍ରଥମେ ଭେଟିଥିଲେ ଏ ବିଦ୍ୟାଳୟରେ, ମୁଁ ଯେତେବେଳେ ଏ ବିଦ୍ୟାଳୟରେ କାର୍ଯ୍ୟରତ ଥିଲି। ମୁଁ ଯେତେବେଳେ ଖବରଟି ପାଇଲି, ସାର୍ଙ୍କୁ ସାଙ୍ଗେ ସାଙ୍ଗେ କହିଛି, ସାର୍ ଆପଣଙ୍କୁ ଏ ସ୍ଥାନଟି ବୋଧହୁଏ କାହିଁ ସୁଇଟେବୁଲ ହବନି, ମାନେ ଠିକ ହବନି, କାହିଁକିନା ଆପଣଙ୍କର ଘର ତ ଜଟଣୀ ଆଉ କାହିଁ ବାଣପୁର, କିନ୍ତୁ ଆପଣ ଏତେ କଷ୍ଟ କରିବେ ଏ ବୟସରେ, ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା, ପରିବାରର ସମସ୍ୟା, ଏସବୁ ଆମେ ଦୁଇ ବନ୍ଧୁ ଉଭୟ କଥାବାର୍ତ୍ତା ହେଲା ପ୍ରସଙ୍ଗରେ ମୁଁ ଟିକେ ବିଦ୍ୟାଳୟର ସଭାପତିଙ୍କର ଦୃଷ୍ଟି ଆକର୍ଷଣ କଲି, ତାପରେ ପ୍ରଧାନ ଶିକ୍ଷକଙ୍କର ଦୃଷ୍ଟି ଆକର୍ଷଣ କଲି। ମୁଁ କହିଲି ସାର୍ ଏଇଭଳିଆ କହୁଛନ୍ତି, କିନ୍ତୁ ସାର୍ଙ୍କୁ ଆମେ ସେଠି ତାଙ୍କୁ ଜଏନ୍ କରେଇ ଦେଇନଥିଲୁ। ସାର୍ଙ୍କୁ ଖୋଲାଖୋଲି ଭାବରେ ମୁଁ କହୁଛି, ସାର୍ଙ୍କ ବିରୁଦ୍ଧରେ ଆମେ ମନ୍ତବ୍ୟ ପ୍ରଦାନ କରିଥିଲୁ ଶିକ୍ଷା ଅଧିକାରୀକି ଯେ ସାର୍ ଏତେ ବାଟ ଆସିବେ, ଆମର ଏତେ ସୁନ୍ଦର ବିଦ୍ୟାଳୟ, ଆଉ ସତ ଘଟଣା ସତ କଥା କହୁଛି ମଞ୍ଚରେ। କିନ୍ତୁ ସାର୍ଙ୍କୁ ଭାବିନଥିଲୁ ଯେ ସାର୍ଙ୍କର ଅନ୍ତର ଭିତରେ ଏତେ ଭଲ ଗୁଣ ଏତେ ଲୁକାୟିତ ଅବସ୍ଥାରେ ନିହିତ ଅଛି। କିନ୍ତୁ ସେଇଟା ମୁଁ ପରବର୍ତ୍ତୀ ସମୟରେ ପାଇଲି। କିନ୍ତୁ ସାର୍ ଯାହା ହଉ ଆମ କଥା ରଖିକି ଜଏନ୍ କଲେନି, ଛୁଟିରେ ରହିଲେ। ତାପରେ ପୁଣି ଆସିଲେ, ପୁଣି ପରିସ୍ଥିତି ବାଧ୍ୟ କଲା, ଚାକିରି ଉପରେ ପ୍ରଭାବ ପଡ଼ିଲା ସାର୍ଙ୍କର, ବାଧ୍ୟ ହେଇକି ଆସିଲେ, କହିଲେ ସଭାପତିଙ୍କୁ ଆଉ ମୁଁ ତ ବୋଧେ ସେତେବେଳକୁ ନଥିଲି ବୋଧେ। ହଁ, ଆଉ ଯାହା ହଉ, ପ୍ରଧାନ ଶିକ୍ଷକ ବନ୍ଧୁ ଆଉ ସେ ସହଯୋଗରେ ସାର୍ ଏଠି ଜଏନ୍ କରିଗଲେ। ଯାହା ହଉ, ସେଇ ଜଏନ୍ କଲା ଦିନଠାରୁ କହୁଥିଲି ତଳେ ଯେ 3 ମାସଟି ଯେ 30 ବର୍ଷ ଭଳିଆ ଲାଗୁଛି। ତାର ଉଦାହରଣ ହଉଛି ସେ ଜଣେ ମେଳାପି, ସମସ୍ତ ଶିକ୍ଷକ ଶିକ୍ଷିକା ମାନଙ୍କ ସହିତ ଭଲ ଭାବରେ ମିଶିବେ। ସେତିକି ନୁହେଁ, ତାଙ୍କର ଅତି ଆଦରର ଛାତ୍ରଛାତ୍ରୀ। ମୁଁ ଏଠି ଯେତେବେଳେ କାମ କରୁଥିଲି, ମୁଁ ଯେମିତି ସବୁ ପିଲାଙ୍କର ବାପା ମା ଜେଜ ନାଁ ଧରି କହେ ପିଲାଙ୍କୁ, ପିଲାଙ୍କ ସାଙ୍ଗରେ ଭାରି ଥଟ୍ଟା ମଜାରେ କଥାବାର୍ତ୍ତା କରେ। କିନ୍ତୁ ସାର୍ ମୋଠୁ ବଳି ଯାଇଥିଲେ ଏଇ 3 ମାସ ଭିତରେ।